ସତ କଥା କହିବାକୁ ଗଲେ ଏ ଘରେ ମୁଁ ରହିପାରିବିନି, କାହିଁକିନା ଅମରଜିତର ସେ ଖାଲି ଖଟଟାକୁ ଦେଖିଦେଲା ବେଳକୁ ମତେ ଖାଲି ଖା ଖା କରି ଗୋଡ଼ଉଛି। ଅମରଜିତର ପେଣ୍ଟ, ସାର୍ଟ, ଜୋତା, ତା ବହି ପତ୍ର, ତାର ଏମିତି ବ୍ୟବହାର କରୁଥିବା ସବୁ ଜିନିଷ ଗୁଡାକୁ ଦେଖିଦେଲା ବେଳକୁ ମୋ ଛାତି ଫାଟି ଯାଉଛି ବାବା। ମତେ ଯେମିତି ଲାଗୁଛି ତାର ସେଇ ଅତ୍ୟନ୍ତ ଆତ୍ମା ଏ ଘର ଚାରିଆଡେ ଚାରିଆଡେ ଘୁରି ବୁଲୁଛି। ମୁଁ ଏ ଘରେ ରହିପାରିବିନି ବାବା, ରହିପାରିବିନି।
ଚାଲିଯିବୁ, ମତେ ପର କରି ଚାଲିଯିବୁ, ଏ ବୁଢା ବାପଟାକୁ ଛାଡି ତୁ ଚାଲିଯିବୁ।
ମୁଁ ଆପଣଙ୍କୁ ଛାଡ଼ି ଯାଉନି, କେବଳ ଏ ଜେଲଖାନାରୁ ବାହାରି ମୁଁ ବାହାର ଦୁନିଆରେ ବଞ୍ଚିବାକୁ ଚାହୁଁଛି। ଆପଣଙ୍କର ଏ ଶାସନ, ଅନୁଶାସନ, ସିଦ୍ଧାନ୍ତ, ଆଇନ କାନୁନର ହାଜତରୁ ବାହାରି ମୁଁ ନିଜ ତରିକାରେ ବଞ୍ଚିବା ପାଇଁ ଚାହୁଁଛି ବାବା। ମୁଁ ଏଠି, ତୁ ମତେ ଜମା ଭୁଲ ବୁଝିବୁନି। ମୁଁ ସତ କହୁଛି ନା, ମୁଁ ସତ କହୁଛି। ମୁଁ ଯଦି ଏ ଘରେ ରହିବି ନା, ତାହେଲେ ମୁଁ ପାଗଳ ହେଇଯିବି। ଅମରଜିତ ଭଳିଆ ମୁଁ ବି ମରିଯିବି।
ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି।
ହେଇଗଲା, ହେଇଗଲା ମନ ଶାନ୍ତି। ଏଥର ଜାବୁଡ଼ି ଧରିଥା ତମର ସିଦ୍ଧାନ୍ତ ଅନୁଶାସନକୁ। ଗୋଟାଏ ପୁଅକୁ ମୋର ମାରିଦେଲ, ଆଉ ଗୋଟାଏ ପୁଅ ମତେ ଛାଡ଼ି ଚାଲିଗଲା। ମୋର ଏ ଘରଟା ମଶାଣି ପାଲଟି ଗଲା, ମଶାଣି ପାଲଟି ଗଲା ଏଇ ଘରଟା।
ଆଉ କରନି।
ତମକୁ ବାହା ହେଇ, ହାତ ଧରି ବାହା ହେଇ ପାପ କରିଛି କି ପୁଣ୍ୟ କରିଛି? ତମେ ପୁଣି କୁଆଡ଼େ ଆସିଛ? କଣ ଦେଖିବାକୁ ଆସିଛ? ପୁଅକୁ ହରେଇ ବାପ ମା ଦିଟା କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ଏଇ କଥା ଦେଖିବାକୁ ଆସିଛ? ଏଇ କଥା।
ତମଠୁ ତ 10 ଗୁଣା ଅଧିକା କଷ୍ଟ ମୁଁ ପାଇଛି। ତମେ ଯେମିତି ତମ ପୁଅକୁ ହରେଇଛ, ମୁଁ ସେମିତି ତଳେ ପଡି ମରିଗଲା। ହେଲେ ତମ ସ୍ୱାମୀ, ମୁଁ ତାକୁ ଧକ୍କା ମାରି ତଳେ ପକେଇ ମାରି ଦେଇଛି କହି ମତେ 12 ବର୍ଷ ଜେଲ ପଠେଇଦେଲେ।
ସେଇଥିପାଇଁ ତମେ ମୋ ପୁଅକୁ ମୋ ପାଖରୁ ଛଡେଇ ଦେଲ।
ମୁଁ ନୁହେଁ, ତମ ସ୍ୱାମୀ, ତମ ସ୍ୱାମୀଙ୍କର କ୍ରୋଧ ଅହଙ୍କାର ଅମରଜିତ ମୋର ମୁହଁକୁ ଧରି ଦେଇଛି। ବାହାଘର 24 ଘଣ୍ଟା ନ ମୋ ଜୀବନ ଶଙ୍ଖା ସିନ୍ଦୁର ଉଜୁଡ଼ିଗଲା।
ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ସଂସାର କଣ ଜାଣିବା ପୂର୍ବରୁ।
ବିଧବା ହେଇଗଲା। ହେ ପ୍ରଦ୍ୟୁମ୍ନ ପରମାଣିକ, ଏ ବୟସରେ ଗୋଟେ ଝିଅର ବିଧବା ବେଶ ଦେଖି ବାପର ମନ କଣ ହଉଥିବ ସେ କଥା ତମେ ବୁଝିପାରିବନି। ପ୍ରଦ୍ୟୁମ୍ନ ପରମାଣିକ, ତମେ ବୁଝିପାରିବନି। ଏ ଦେଖ, ଦେଖ ପ୍ରଦ୍ୟୁମ୍ନ ପରମାଣିକ, ଦେଖ ମୋ ଝିଅର ବିଧବା ବେଶକୁ ଦେଖ, ତା ସୁନ୍ଦର ସୁନ୍ଦରୀକୁ ଦେଖ, ଲଙ୍ଗଳା ହାତକୁ ଦେଖ। ଆରେ ଲଙ୍ଗଳା ହାତକୁ ଦେଖି ଚିତ୍କାର କରି କହୁଛି, ତାର ଅବସ୍ଥା ପାଇଁ ଏ ପ୍ରଦ୍ୟୁମ୍ନ ପରମାଣିକ ଦାୟୀ। ଏଭଳି ନିର୍ଦ୍ଦୟ ବେଇମାନ ବାପା ଏ ଦୁନିଆରେ ନଥିବେ। ନିଜ ପୁଅକୁ ମରଣ ମୁହଁକୁ ଠେଲି ଦେଇ ବୋହୂକୁ ବିଧବା ସଜାଇଦେଲା। ଏଭଳି ନୃଶଂସ ବାପା ଦୁନିଆରେ ନଥିବେ। ଦେଖ, ଦେଖ ଦେଖ, ଆରେ ଦେଖ।
ମନ୍ଦିରରେ ବିବାହ କରି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲି। ମୁଁ ଏବେ ଅମରଜିତର ବିଧବା ସ୍ତ୍ରୀ। ମୁଁ ଏ ଘରେ ରହିବିନି ତ କୋଉଠି ରହିବି ମୁଁ?
ଅମରଜିତ ତ ଆମକୁ ଜଣେଇ ବାହା ହେଇନଥିଲା। ଆମେ ବାପ ମା ହେଇ ତା ବାହାଘର ବିଷୟରେ କିଛି ଜାଣିନୁ। ତୁ କେମିତି ଏଠି ରହିବୁ?
ତମେ ଜାଣିଲେ କଣ ହେଲା? ଦୁନିଆ ଜାଣିଛି, ସଂସାର ଜାଣିଛି, ମୋ ଝିଅ ଏ ଘରର ବୋହୂ।
ଅମରଜିତଙ୍କ ବିନା ମୋ ଜୀବନର କିଛି ବି ମୂଲ୍ୟ ନାହିଁ। ଶଙ୍ଖା ସିନ୍ଦୁର ତ ମୋ ପାଇଁ ସାତ ସପନ ହେଇ ରହିଗଲା। ମୁଁ ଏବେ ଏ ଘରର ବୋହୂ ହେଇ ଧର୍ମ ପାଳନ କରିବି।
ଆଉ ତମେ ଯଦି ତାକୁ ଏ ଘରୁ ବିଦା କରିବାକୁ ଚେଷ୍ଟା କର କି ତାର କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ବାଧ୍ୟ ହୋଇ ମୁଁ ଆଇନର ଆଶ୍ରୟ ନେବି। ତମ ସ୍ୱାମୀ ଯେମିତି ମତେ 12 ବର୍ଷ ଜେଲ୍ ପଠାଇ ଦେଇଥିଲେ, ଦରକାର ପଡ଼ିଲେ ତମ ସ୍ୱାମୀଙ୍କ ନାଁରେ କେସ୍ କରି ତାଙ୍କୁ ମଧ୍ୟ ମୁଁ ଜେଲ୍ ପଠାଇ ଦେବି।
ସେମାନେ ଯେମିତି ମୋ ଅମରଜିତକୁ ମୋ ଠାରୁ ଛଡେଇ ନେଇଛନ୍ତି, ମୁଁ ବି ସେମାନଙ୍କର। ଯା ଶଳା, ଏପଟ ହେବି ନା ସେପଟ ହେବି, ୟାର ହେବି ନା ତାର ହେବି। କି ଛୁଞ୍ଚି ଚାମଚ ଯେମିତି ହଉଛନ୍ତି, ମତେ ଲାଗୁଛି ଟିକେ ଚାନ୍ସ ପାଇଲେ ମୁଢି ଭଳିଆ ମତେ ଚୋବେଇକି ଖାଇଯିବେ। ଗୋଟାକୁ ତ ମାଇପ ମିଳୁନି, ଆଉ ଗୋଟାକୁ ତା ମାଇପ ଗୋଇଠା ମାରିକି ଛୋ। ମତେ ଲାଗୁଛି ତାଙ୍କ ଭିତରେ ମୁଁ ବି କୋଉଦିନ ସ୍ୟାଣ୍ଡୱିଚ ହେଇଯିବି।
ରାଣୀଲୋ, ରାଣୀଲୋ,
କଣ ଲୋ?
ମୁଁ ତ ସେଣ୍ଟର, ତୁ ମୋ ଆକାଶ ବାଣୀଲୋ।
ମୁଁ ମରି ଯାଉଥାଇ ଲୋ,
ଟିକେ ହାତ ଦେଖାଲୋ,
ଭଲ କାହିଁକି ଲୋ?
ମୁଁ ଟିକେ ଚୁଚୁମିବି ଲୋ।
କୋଉ ଶ୍ରଦ୍ଧାରେ ଲୋ?
ଆଜି କଣ ରୋଷେଇ କରୁଥିଲ ତୁ? କି ଭାତ, କି ଡାଲି, କି ଖଟା, ଭଜା, ଓ କି ସ୍ୱାଦ ସିଏ! ବିଶ୍ୱାସ କରିବୁନି, ମୁଁ 10 ପଟ ରୁଟି ଖାଇବା କଥା 20-25 ପଟ ଖଣ୍ଡେ ରୁଟି ସଫା କରିଦେଇଛି। ହାଣ୍ଡି, କଡ଼େଇ, ଡେକ୍ଚି ସବୁ ଚାଟି ସଫା କରିଦେଇଛି। ତୋ ହାତ ଟିକେ ଦେଖ
କଣ?
କଣ ଇଏ ଚାଲିଛି ରେ? କଣ ଇଏ ଚାଲିଛି?
ବେ। ମୁଁ ପାଟିରେ ଚୁଚୁମୁ, ତୁ ମୋ ପଛ ପଟେ ମାଇଲୁ ବେ।
ଚୁପ।
ଚୁପ୍।
ଇଲୋ ମାଲୋ,
ଚୁମୁଚୁ।
ମୋ ଆଙ୍ଗୁଠି ଚୁଚୁମିକି ଇଞ୍ଚେ ଛୋଟ କରିଦେଲା।
ଆରେ ସିଏ ଯୋଉ ବିକଳରେ ଅଛି, ତା ଆଉରେ ଯିଏ ପଡିବ ତାର ସବୁ ସେ ଛୋଟ କରିଦବ। ଆରେ ତୁ ତ ସବୁ ଚୁପି ସାରିଲୁ, ମୁଁ କଣ ଚୁଚୁମି ରେ?
ଏବେ ମୁଁ ତାର ଗୋଟେ ହାତ ଚୁଚୁମିଛି, ତାର ଆଉ ଗୋଟେ ହାତ ବାକି ଅଛି। ତୁ ତୋର ଚୁଚୁମୁନୁ।
ହଁ, ତୁ ଡାହାଣ ହାତ ଚୁଚୁନୁ, ମୁଁ ବାଁ ହାତ ଚୁଚୁମି। ତା ବାଁ ହାତରେ ଅସନା କାମ କରିଦବ।
ଜମା ସେମିତି କହିବେନି।
ପେଟ ଭିତରକୁ ପଳେଇ ଦବ।
ନାଇଁ ନାଇଁ, ସିଏ ପାଉ ହଉ କି ଡାଉ ହଉ, ମୁଁ ତାକୁ ବା
ବା ବା ବା, ତୁ ଅନୁଗୁଳା କଣ ବାବୁ ଗାଣ୍ଡି ନାଲି କରିଦେବ, ଜାଣିଛୁ ନା?
ମତେ ଯଦି ବାହା ହବ ଟିକେ ଦମ୍ଭ ଧର।
ଏଇ କଥା ମତେ ମୂଳରୁ କହିଲୁ।
ଆକୁ କାଇଁ କୁଣ୍ଡଉଛୁ କିରେ? ଏଇ ହୁଣ୍ଡା, ତାକୁ କାଇଁ କୁଣ୍ଡଉଛୁ?
ତ କଣ କହିଲା ଶୁଭିଲାନି କି?
କଣ?
କହିଲା ମତେ ଯଦି ବାହାବୁ ଟିକେ ଖମ୍ବ ଧ।
ମୁଁ ମରି ଯାଆନ୍ତି କିରେ। ରେ ଖମ୍ବ ନୁହଁ ବେ, ତତେ ସେ ଦମ୍ବ ଧରିବାକୁ କହୁଛି।
ମତେ ଯଦି ବାହା ହବ ଟିକେ ଦମ୍ଭ ଧର।
ହଁ,
ତମେ କଣ କହୁଛ? ମୁଁ କଣ କାଲା?
କାଲା ନୁହଁ, ସେମିତି ଏପଟ ସେପଟ ସବୁ କାମ କରିବୁ, କଣ ନାଇଁ କଣ ଶୁଭୁଛି ତା, କଣ ନାଇଁ କଣ ଧରି ପକେଇବୁ, ତୁ ଜାଣିପାରିବୁ।
ସେ ଯାଉଛ, ମୁଁ ଆକୁ ବାହା।
କାହାକୁ ବେ? ବା ବା, ଭଲ କାମ କରୁଛୁ ଆଉ।
ଏଟାକୁ ବେଳେ ବେଳେ ବାତ ମାରେ।
ଏ କଣ କହୁଛି?
ହଁ।
ଏଇ କଥା ମତେ କହୁନୁ।
ହଁ, କଣ ଏତେ ଜୋରେ ମାରିଲୁ କିରେ?
ତୁ ବା କହିଲୁ ମତେ ନାତ ମାରେ।
ନାଟ ତା ଜାଣିଛୁ ନା, ଥରେ ମୁଁ ନାଟ ଖାଇଛି, ମୋ ଘର ଧରି ଯାଇଛି। ତୁ ଥରେ ନାଟ ଖା, ଦେଖିବୁ ସବୁଦିନ ପାଇଁ ମୋ ମନେ ରହିବ।
ଏଇ ତାକୁ କେମିତି ବାହା ଟିକେ କହ, ତୁ ଆଡୁ ସାଡୁ କଥା କହ।
ରାଣୀ, ତାକୁ ଟିକେ ସମ୍ଭାଳେ, ଏମିତି ବି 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 ବିକଳିଆ କାଇଁ ହଉଛି, ତାକୁ ବୁଝା।
ହଉ,
ହଁ, ହଉ।
ତୁ ମତେ ଭଲ ପାଉଛୁ, ତୁ ମତେ ଏମିତି ମିଠା ମିଠା କଥା କହ, ମୋ ମନ ଶାନ୍ତି ହେଇଯିବ, ମୁଁ ତତେ ବାହା ହବାକୁ ରାଜି ହେଇଯିବି।
ହଁ, ଏଇ କଥା କିଲୋ, ମୁଁ ତତେ ବହୁତ ଭଲ ପାଏ ଲୋ।
ମିଠା ମିଠା କଥା କହୁଛୁ ନା ଚିନି ଢାଳୁଛୁ?
କୁଣ୍ଡଉଛୁ କଣ ପାଇଁ?
ଧନ୍ୟରେ ଧନ୍ୟ। ଏଇ ଶୁଣୁ, ମୁଁ ତତେ ଯାହା କହୁଛି ତୁ ସେଇଟା ଶୁଣୁ। ଆରେ ମିଠା ମିଠା ରୋମାଣ୍ଟିକ କଥା କହିବୁ। ମୋର ଏକ୍ସପିରିଏନ୍ସ ଅଧିକା, ମୁଁ ତତେ ବୁଝେଇକିରି କହୁଛି, ଶୁଣୁ। ମିଠା ମିଠା ରୋମାଣ୍ଟିକ କଥା କହିବୁ। କହିବୁ କେମିତି? କେମିତି କହିବୁ? ରାଣୀ, ମୁଁ ତୁମକୁ ଭାରି ଭଲ ପାଏ, ଯେମିତି ଭଅଁର ଫୁଲକୁ ସେମିତି।
ଏଇଟା
ହଁ,
ରାଣୀ ହଉନୁ ତୁ, ରାଣୀ ହ।
ମୁଁ ରାଣୀ ହେବି, ମୁଁ ରାଣୀ ହେବି, ଠିଆ ହେବି, ତୁ ମତେ କହ।
ରାଣୀ ଲୋ, ମୁଁ ତତେ ବହୁତ ଭଲ ପାଏ ଲୋ, ଯେମିତି ବର।
ଫୁଲକୁ କହିକି ଟେକୁଛୁ କଣ? ଆରେ
ଆଗ ତୁ କହିଲ ମୁଁ ଯେମିତି କହୁଛି ସେମିତି କହ।
ଏମିତି କଣ ଆଡୁ ସାଡୁ କଥା ତତେ ମୁଁ ଯେମିତି, ଆରେ ମୁଁ କଣ କହିଲି? ଏମିତି କହିଲି? ମୁଁ କହିଲି ରାଣୀ, କଣ କହିଛି? ରାଣୀ, ମୁଁ ତୁମକୁ ଭାରି ଭଲ ପାଏ, ଯେମିତି ଭଅଁର ଫୁଲକୁ।
କହୁଛି ରାଣୀ, ମୁଁ ତମକୁ ଭାରି ଭଲ ପାଏ, ଯେମିତି ଭର ଫୁଲକୁ।
ଫୁଲକୁ କଣ ହଲେଇ ଦଉଛୁ?
ମାଛୁ କଣ? ମାଛୁ କଣ?
ମୁଁ କଣ ମାରୁଛି?
ଆଉ
ସେ ରାଣୀ ମାରୁଛି, ମୁଁ ବା ରାଣୀ। ତୁ ରାଗେ ନା, ହସିକିରି କହ, ରାଣୀ, ମୁଁ ତୁମକୁ ଭାରି ଭଲ ପାଏ।
ରାଣୀ, ମୁଁ ତୁମକୁ ଭାରି ଭଲ ପାଏ।
ମତେ ଥଟ୍ଟା କରୁଛୁ?
ତୁ ବା କହିଲୁ ମୁଁ ଯାହା କହୁଛୁ ସେଇଆ କହ, ଯାହା କହିଲ ତ ମାରୁଛୁ ଆଉ
ଖଟେଇ ହଉଛୁ?
ଖତେ କାହିଁ?
ରାଣୀ
ରାଣୀ
ଆଣି
କାଣୀ
ରାଣୀ,
ରାଣୀ,
ମୁଁ ତୁମକୁ ଭାରି ଭଲ ପାଏ।
ମୁଁ ତୁମକୁ ଭାରି ଭଲ ପାଏ।
କହିପାରୁଛୁ ଯେମିତି ଭଅଁର ଫୁଲକୁ
ତୁ ବା କହିଲୁ ଯେମିତି ଭର ଫୁଲକୁ।
ଭଲ ପାଇବ ନାହିଁ।
କେମିତି କହିଲୁ?
ରାଣୀ,
ରାଣୀ,
ମୁଁ ତୁମକୁ ଭାରି ଭଲ ପାଏ,
ମୁଁ ତୁମକୁ ଭାରି ଭଲ ପାଏ, ଯେମିତି ଭର ଗେଣ୍ଡୁ ଫୁଲକୁ।
ଯେମିତି ଭଅଁର ଫୁଲକୁ। ଫୁଲ ନା ନଡ଼ିଆ ଦେଖାଉଛି।
ପାଳ ଚଲେଇଛୁ, ମାରୁଛୁ କଣ ପାଇଁ? ମୁଁ ତତେ କାହିଁ କହିବି? ମୁଁ ଡାଇରେକ୍ଟ ରାଣୀଙ୍କୁ କହିବି, ରାଣୀଠୁ ମାଡ଼ ଖାଇବି।
ମୁଁ କହୁଛି
ତୁ ଖେଳୁଛୁ ଖେଳୁଛୁ, ମାରୁଛୁ ମତେ।
ଖେଳୁ ଖେଳୁ।
ତୁ ଯା। କାଲା କାଲା।
ମୁଁ କାଲା?
ଆଉ କିଏ କାଲା?
ତୋ କାନ ଫୁଟି ଯାଉ, ଯାଇ ଟିକେ ଟିକେ ଶୁଭୁଛି, ଟୋଟାଲି ନ ଶୁଭୁ। ଏ ଜାଣିଛୁ ନା ତୋ
ନାତି ମୋର ଛୁଞ୍ଚି, ତତେ ଦେଖିଲେ ହଉଛି କିଛି। ନାତି ମୋର ଛୁଞ୍ଚି, ତତେ ଦେଖିଲେ ହଉଛି କିଛି। ମୋ ଛାତିକୁ ମାରୁଛି ଛୁଞ୍ଚି, ଗେଲ ଟିକେ ବିଞ୍ଚି, ଉଠୁଛି ପଡୁଛି ଛାତି ମୋର, ଉଠୁଛି ପଡୁଛି ଛାତି, ତୁ ଜଳେଇ ଦେ ପ୍ରେମବତୀ। ଆଲୋ ମୋ ରଙ୍ଗମତୀ, ଆଲୋ ମୋ ରଙ୍ଗମତୀ, ଆଲୋ ମୋ ରଙ୍ଗମତୀ, ଆଲୋ ମୋ ରଙ୍ଗମତୀ। ଆମେ ଖେଳିବା ଲୁଚି, କରିବା ଲୁଚି ଲୁଚି, ତୁ ମୁଁ ଯାଉଛି, ମୋ ପରାତରୁ ଚାପୁଛି, ଉଠୁଛି ପଡୁଛି ଛାତି ମୋର, ଉଠୁଛି ପଡୁଛି ଛାତି, ତୁ ଜଳେଇ ଦେ ପ୍ରେମବତୀ। ଆଲୋ ମୋ ରଙ୍ଗମତୀ, ଆଲୋ ମୋ ରଙ୍ଗମତୀ, ଆଲୋ ମୋ ରଙ୍ଗମତୀ, ଆଲୋ ମୋ ରଙ୍ଗମତୀ। ଆଲୋ ଆଲୋ ମୋ ରଙ୍ଗମତୀ, ଆଲୋ ମୋ ରଙ୍ଗମତୀ।
ଏଟା ହାତୀ ଛୁଆ ନା କଣ?
ବୁଢା ହାଣ୍ଡିଆ ପିଇକି ହିନସ୍ତା ହଉଛି, ଘୁଷୁରିଲୁଣି କାହିଁ ସେମିତି ହଉଛୁ ବୁଢା? ଚାଲ କାଲା, ଏଠିକି ଆସ।
କେଡ଼େ ଭଦ୍ରାମିରେ ଡାକୁଛି କାଲା।
ଶୁଣୁ, 12ଟା ବେଳେ କବାଟ ଖୋଲା ରଖିଥିବୁ, ମୁଁ ଆସିବି, ସେଇଠି ମନ କଥା ସବୁ କହିଦେବି ହେଲା।
ନାଇଁ ନାଇଁ ନାଇଁ, ତମେ ରାତି 12ଟା ପରେ ଆସିବନି।
ନା, ମୁଁ ଆସିବି।
ଏ ରାତି 12ଟାରେ ମୋ ଦେହରେ ପଶିବ ସ୍ପିରିଟ।
ହଁ, ସ୍ପିରିଟ ପଶୁ ପିରିଶ ପକେଇଲେ ବଢିଆ ହବ। ଆମେ କଣ କରିବା ଆମେ ଜାଣିପାରିବାନି, ବଢିଆ ହବ। ତୁ କବାଟ ଖୋଲା ରଖିଥିବୁ, ମୁଁ ଆସିବି ହେଲା।
ତା ତ ଅଚଳ ହବରେ ହେଲା। ଏ କଣ କହିଲା ଆଣି?
କିଏ?
କଣ କହିଲା? କଣ ତତେ କହିଲା?
କିଛି ନୁହେଁ।
ତତେ ମୁଁ କହୁଛି ମୋ କଥା ଶୁଣୁ।
କଣ
ରାତି 12ଟା ପର୍ଯ୍ୟନ୍ତ କବାଟ ବନ୍ଦ କରିବୁ, ସେ ସ୍ପିରିଟଟା ପହଞ୍ଚିବ କେତେ ପଶୁ ପଶୁ। ତୁ କିନ୍ତୁ କବାଟ ବନ୍ଦ କରିବୁ, ମୁଁ ଡାକିଲେ ଖୋଲିବୁ, କାହିଁକି ନା ତୋ ସହିତ ମୋର ଗୋଟେ ଗୁ ଗୁ ଗୁ
କଣ ନା କଣ ସେଇଟା କଣ?
ଗୁପ୍ତ କଥା ଅଛି। ହଁ, ସେଇଟା କାହାକୁ କହିବୁନି, ତ କାନରେ କହିବି। କୋଉଠି କହିବି? ତୋ କା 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 କାନରେ।